I request and invite the dignitaries to kindly offer floral tribute in the statue of Gandhiji. ସର୍ବପ୍ରଥମେ ମହାମାନ୍ୟ ରାଜ୍ୟପାଳ ବାପୁଜୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାପୁଜୀଙ୍କ ପ୍ରତି ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟା ବାପୁଜୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ମୁଁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ମୋବାଇଲକୁ ଦୟାକରି ସୁଇଚ୍ ଅଫ୍ କରିକି ରଖନ୍ତୁ କିମ୍ବା ସାଇଲେଣ୍ଟ ମୋଡରେ ରଖନ୍ତୁ। ପରେ ପରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ବାପୁଜୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଉପବାଚସ୍ପତି ବାପୁଜୀଙ୍କ ପ୍ରତି ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବାପୁଜୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନିବେଦନ କରୁଛନ୍ତି। ମାନନୀୟ ମୁଖ୍ୟ ସଚେତକ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବାପୁଜୀଙ୍କ ପ୍ରତି ତାଙ୍କର ଭକ୍ତି ନିବେଦନ କରିଛନ୍ତି। ମାନ୍ୟବର ବିଧାୟକମାନେ ବାପୁଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକ। ବର୍ତ୍ତମାନ ବରେଣ୍ୟ ଅତିଥିମାନେ ବାପୁଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଗୋଟିଏ ଫଟୋଚିତ୍ର ପାଇଁ ଏକତ୍ର ଦଣ୍ଡାୟମାନ ହେବେ ଏବଂ ପରେ ପରେ ବାପୁଜୀଙ୍କର ପ୍ରିୟ ଆଶ୍ରମ ଭୋଜନ ପରିବେଷଣ କରାଯିବ। ବିଧାନସଭାର ମାନନୀୟ ସଚିବ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ମହୋଦୟ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।